ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ନଭେମ୍ବର ମାସ 25 ତାରିଖ, ଶନିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ଼, ଇ-ଶ୍ରମ କାର୍ଡ଼, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଓଏସ୍ଏସ୍ସି ପକ୍ଷରୁ ଜରୁରୀ ସୂଚନା। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟ ଏବଂ ଫରେଷ୍ଟ ଗାର୍ଡ ପଦ ପାଇଁ ଅନଲାଇନ୍ ଆବେଦନ ତାରିଖ ବୃଦ୍ଧି ଘୋଷଣା। ସରକାରୀ ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶ୍ରୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଗତ ଅକ୍ଟୋବର ମାସ 20 ତାରିଖରେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ 2712ଟି ପଦ ପୂରଣ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରାର୍ଥୀମାନେ ଅକ୍ଟୋବର ମାସ 20 ତାରିଖରେ ଅନଲାଇନ୍ ଆବେଦନ ଆରମ୍ଭ କରିଥିବା ବେଳେ ତାହା ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ସେହିପରି ନଭେମ୍ବର ମାସ 25 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ଅନଲାଇନ୍ ଆପ୍ଲିକେସନ ସବମିଶନ କରିବା ନେଇ ଦିନ ଧାର୍ଯ୍ୟ ହୋଇଥିଲା। ତେବେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟ ଏବଂ ଫରେଷ୍ଟ ଗାର୍ଡ ପଦ ପାଇଁ ଆବେଦନ ତାରିଖ ବୃଦ୍ଧି ଘୋଷଣା କରାଯାଇଛି। ପ୍ରାର୍ଥୀମାନେ ଏବେ ନଭେମ୍ବର 25 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ସେହିପରି ନଭେମ୍ବର 25ରୁ 30 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନ୍ ଆପ୍ଲିକେସନ ସବମିଶନ କରିପାରିବେ। ଏନେଇ ଓଏସ୍ଏସ୍ସି ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ପ୍ରାର୍ଥୀମାନେ ପ୍ରତ୍ୟେକ ଜିଲ୍ଲା କିମ୍ବା ସର୍କଲ କିମ୍ବା ଡିଭିଜନ କିମ୍ବା କାଟେଗୋରୀ ଅନୁସାରେ ଖାଲିଥିବା ପଦ ସଂଖ୍ୟା, ବେତନ ହାର, ବୟସ ଏବଂ ଅନ୍ୟ ସର୍ତ୍ତାବଳୀ ବିଷୟରେ ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିପାରିବେ। ପ୍ରାର୍ଥୀମାନେ ଯୋଗ୍ୟ ପ୍ରାର୍ଥୀଙ୍କୁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟ ଏବଂ ଫରେଷ୍ଟ ଗାର୍ଡ ଆଦି ପଦରେ ନିଯୁକ୍ତି ଦିଆଯିବ। ଖାଲିଥିବା ପଦ ସଂଖ୍ୟାରେ ପରିବର୍ତ୍ତନ ହୋଇପାରେ। ପ୍ରତ୍ୟେକ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ରହିଛି। ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 21ରୁ 38 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ଇତିହାସ ରଚିବ ଇସ୍ରୋ। ଚନ୍ଦ୍ରଯାନ 3 ପରେ ଚନ୍ଦ୍ରଯାନ 4, ଜାଣନ୍ତୁ କେତେ ଭିନ୍ନ ରହିବ ଏହି ମିଶନ। ଚନ୍ଦ୍ରଯାନ 3ର ଅପାର ସଫଳତା ପରେ ଇସ୍ରୋର ମନୋବଳ ବେଶ୍ ବଢ଼ିଯାଇଛି। ମହାକାଶ ମିଶନ ଇତିହାସରେ ଏହା ପ୍ରଥମ ଥର କୌଣସି ଦେଶ ନିଜର ମହାକାଶ ଯାନକୁ ଚନ୍ଦ୍ରର ସାଉଥ ପୋଲରେ ସଫଳତାର ସହ ଅବତରଣ କରିଛି। ତେବେ ଚନ୍ଦ୍ରଯାନ 3 ପରେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଏହାର ଚନ୍ଦ୍ର ମିଶନ ଚନ୍ଦ୍ରଯାନ 4 ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଥିପାଇଁ ଏହା ଜାପାନର ସ୍ପେସ୍ ଏଜେନ୍ସି ସହିତ ମଧ୍ୟ ଅଂଶବାଦୀ ହୋଇଛି। ତେବେ ଏହି ଚତୁର୍ଥ ମୁନ୍ ମିଶନ ଚନ୍ଦ୍ରଯାନ 3 ତୁଳନାରେ ସମ୍ପୂର୍ଣ୍ଣ ଭିନ୍ନ। ଚନ୍ଦ୍ରଯାନ 3 ଏପରି ଭାବରେ ଡିଜାଇନ୍ କରାଯାଇନଥିଲା ଯେ ଏହା ପୃଥିବୀକୁ ଫେରିପାରିବ। ତେବେ ଚନ୍ଦ୍ରଯାନ 3ର ରୋଭର ଏବଂ ବିକ୍ରମ ଲ୍ୟାଣ୍ଡର 14 ଦିନ ପାଇଁ ଇସ୍ରୋକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ତଥ୍ୟ ପ୍ରଦାନ କରିଥିଲେ। ତେବେ ଏହାପରେ ଚନ୍ଦ୍ରଯାନ 4 ଚନ୍ଦ୍ରକୁ ଯିବ। ତେବେ ଚନ୍ଦ୍ରଯାନ 4 ସେଠାରୁ ତଥ୍ୟ ସଂଗ୍ରହ କରିବା ସହିତ ଚନ୍ଦ୍ରର ସାମ୍ପୁଲ ନେଇ ପୃଥିବୀକୁ ଫେରିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉତ୍ତର ଭାରତରେ ପ୍ରବଳ ଥଣ୍ଡା। ପାରଦ ଖସି 9 ଡିଗ୍ରୀରେ ପହଞ୍ଚିଲା ଜାତୀୟ ରାଜଧାନୀର ତାପମାତ୍ରା। ଦିଲ୍ଲୀ ଏନସିଆର ସମେତ ସମଗ୍ର ଉତ୍ତର ଓଡ଼ିଶାରେ ଶୀତ ଋତୁର ପରଶ ଅନୁଭବ ହେଲାଣି। ଆଜି ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ସେଲସିୟସ ରହିଥିବା ସୂଚନା ମିଳିଛି। ତେବେ ଆଜି ଏନସିଆରରେ ଆକାଶ ମୁଖ୍ୟତଃ ସଫା ରହିବା ସହିତ ସନ୍ଧ୍ୟା କିମ୍ବା ରାତିରେ ଆଂଶିକ ମେଘୁଆ ରହିବ। ଗୋଟିଏ ଦିନ ପୂର୍ବରୁ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ସେଲସିୟସ କମ୍ ଥିଲା। ତେବେ ଆଇଏମଡି ବିଭାଗ ଅନୁଯାୟୀ ପଶ୍ଚିମ ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣା, ଚଣ୍ଡିଗଡ଼ ଏବଂ ଦିଲ୍ଲୀର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 1.6ରୁ 3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯେଉଁଠାରେ ବାକି ଦେଶରେ ଏହା ସାଧାରଣତଃ ତାପମାତ୍ରା ପାଖାପାଖି ଥିଲା। ଗତକାଲି ଦେଶର ସମତଳ ଅଞ୍ଚଳରେ ଶିଖରରେ ତାପମାତ୍ରା ସର୍ବନିମ୍ନ 7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ହେବ ଶୁଭାରମ୍ଭ, ସୂଚନା ଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବନ୍ଦେ ଭାରତ ଏକ୍ସପ୍ରେସ ବର୍ତ୍ତମାନ ସମୟରେ ଯାତ୍ରୀମାନଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ହୋଇପାରିଛି। ଆରାମଦାୟକ ଭ୍ରମଣ ତଥା ଅଧିକାଂଶ ରୁଟ୍ରେ ଚାଲୁଥିବା କାରଣରୁ ଯାତ୍ରୀମାନେ ଏହାକୁ ବେଶ୍ ପସନ୍ଦ କରୁଛନ୍ତି। ଭାରତୀୟ ରେଳବାଇ ବନ୍ଦେ ଭାରତ ଏକ୍ସପ୍ରେସର ଯାତ୍ରାକୁ ଅଧିକ ସୁବିଧାଜନକ କରିବାକୁ ଯାଉଛି। ଆଗାମୀ କିଛି ଦିନ ମଧ୍ୟରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଶୁଭାରମ୍ଭ ହେବାକୁ ଯାଉଛି। ତେବେ ଏହାର ସମୟସୀମା ମଧ୍ୟ ପ୍ରାୟ ସ୍ଥିର ହୋଇସାରିଛି।
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାମାଜିକ ଗଣମାଧ୍ୟମରେ ଏନେଇ ସୂଚନା ଦେଇଛନ୍ତି। ବୈଷ୍ଣବ କହିଛନ୍ତି ଯେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ମାର୍ଚ୍ଚ 2024 ସୁଦ୍ଧା ଚାଲିବା ଆରମ୍ଭ କରିବ। ବର୍ତ୍ତମାନ ଚାଲୁଥିବା ସମସ୍ତ ବନ୍ଦେ ଭାରତ ଏକ୍ସପ୍ରେସ ବର୍ତ୍ତମାନ କେବଳ ଚେୟାର କାର୍, ଅର୍ଥାତ୍ ଏଥିରେ ବସି ବସି ଯାତ୍ରା କରିପାରିବେ। ବର୍ତ୍ତମାନ ରେଳବାଇ ବନ୍ଦେ ଭାରତର ଯାତ୍ରାକୁ ଅଧିକ ସୁବିଧାଜନକ କରିବାକୁ ଯୋଜନା କରିଛି। ସେମାନଙ୍କୁ ରାଜଧାନୀ ଏକ୍ସପ୍ରେସ ପରି ଚଳାଇବାକୁ ଯୋଜନା ରହିଛି। ଏହା ମଧ୍ୟ ଅନ୍ୟ ସ୍ଲିପର ଟ୍ରେନ୍ ପରି ରାତ୍ରି ଯାତ୍ରା ସମୟରେ ଯାତ୍ରା କରିବ, ଯେଉଁଥିରେ ଯାତ୍ରୀମାନେ ଶୋଇକରି ଯାତ୍ରା କରିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆକାଶ ଛୁଇଁଛି ଦରଦାମ। ପେଟ୍ରୋଲ, ଖାଦ୍ୟ ସାମଗ୍ରୀ ପରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ମଧ୍ୟ ମହଙ୍ଗା। ମହଙ୍ଗାଇ ମାଡ଼ରେ ବେହାଲ ସାଧାରଣ ଜନତା। ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଙ୍ଗା, ଖାଦ୍ୟ ସାମଗ୍ରୀ ମହଙ୍ଗା ଏବଂ ଶିକ୍ଷା ମହଙ୍ଗା। ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ମଧ୍ୟ ମହଙ୍ଗା ହୋଇଯାଇଛି। ଦେଶରେ ସବୁବେଳେ ଦରଦାମ ବୃଦ୍ଧିକୁ ନେଇ ଚର୍ଚ୍ଚା ଲାଗି ରହିଥାଏ। ଶିକ୍ଷା, ଖାଦ୍ୟ, ପେଟ୍ରୋଲ ଆଦି ସେକ୍ଟରରେ ଦରଦାମ ବଢୁଥିବା ବେଳେ ବର୍ତ୍ତମାନ ଏଥିରୁ ଔଷଧ ଏବଂ ସ୍ୱାସ୍ଥ୍ୟ ସେବା ମଧ୍ୟ ବାଦ୍ ପଡ଼ିନି। ୟୁନେସ୍କୋ ତରଫରୁ ପ୍ରକାଶିତ ରିପୋର୍ଟରେ ଏହା କୁହାଯାଇଛି। ରିପୋର୍ଟ ଅନୁସାରେ ଭାରତରେ ସ୍ୱାସ୍ଥ୍ୟ ସେବାର ଦାମ ପୂରା ଏସିଆରେ ସର୍ବାଧିକ। ବର୍ତ୍ତମାନ ଏହା ବଢ଼ି ବଢ଼ି 14 ପ୍ରତିଶତରେ ପହଞ୍ଚି ଯାଇଛି। ଅନ୍ୟପଟେ ଧନିକ ଶ୍ରେଣୀ ବୀମା ପଲିସି ନେବାରେ ଆଗେଇ ରହିଛନ୍ତି। ତେବେ ସ୍ୱାସ୍ଥ୍ୟ ସେବାରେ ଏପରି ବୃଦ୍ଧି ନାଗରିକଙ୍କ ଉପରେ ବୋଝ ପଡ଼ିଛି। ପାଖାପାଖି 71% ଲୋକ ନିଜ ସ୍ୱାସ୍ଥ୍ୟ ଉପରେ ଖର୍ଚ୍ଚ କରୁଥିବା ବେଳେ ମାତ୍ର 15% କମ୍ପାନୀ ଏନେଇ ବୀମା ଯୋଗାଇ ଦେଇଛନ୍ତି। ରିପୋର୍ଟରେ ଏକଥା ମଧ୍ୟ କୁହାଯାଇଛି ଯେ ସ୍ୱାସ୍ଥ୍ୟ ଦେଖାଶୁଣା ବାବଦକୁ ହେଉଥିବା ଖର୍ଚ୍ଚ 9 କୋଟିରୁ ଅଧିକ ଲୋକଙ୍କୁ ପ୍ରଭାବିତ କରୁଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଛଟେଇ କରିବ ଶହ ଶହ ବର୍ଷର ଏକ ପୁରୁଣା ବ୍ୟାଙ୍କ, ଚାକିରି ହରାଇବେ 2000 କର୍ମଚାରୀ। ନିକଟରେ ଗୁଗୁଲ, ଆମାଜନ, ମାଇକ୍ରୋସଫ୍ଟ ପରି ବିଶ୍ୱର ବହୁ ଟେକ୍ କମ୍ପାନୀ ନିଜ କମ୍ପାନୀରୁ ବହୁ କର୍ମଚାରୀଙ୍କୁ ଛଟେଇ କରିଥିଲେ। ଆଗକୁ ମଧ୍ୟ କିଛି ବଡ଼ କମ୍ପାନୀ କିଛି କର୍ମଚାରୀଙ୍କ କାର୍ଯ୍ୟରୁ ଅନ୍ତର କରିବାର ସମ୍ଭାବନା ରହିଛି। ତେବେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। ବିଭିନ୍ନ କ୍ଷେତ୍ରରେ ସୃଷ୍ଟି ହୋଇଥିବା ସମସ୍ୟା ଏବେ ବ୍ୟାଙ୍କିଂ କ୍ଷେତ୍ର ଉପରେ ପଡ଼ିଛି। ସୂଚନା ମୁତାବକ, ଏକ ବ୍ୟାଙ୍କ ତାର ଶହ ଶହ କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଛି। ୟୁକେର 333 ବର୍ଷର ଏକ ପୁରୁଣା ବ୍ୟାଙ୍କ ତାର 2000 କର୍ମଚାରୀଙ୍କୁ କାର୍ଯ୍ୟରୁ ଅନ୍ତର କରିବାକୁ ପ୍ରସ୍ତୁତ ନେଉଥିବା ଜଣାପଡ଼ିଛି। ୟୁକେର ବହୁରାଷ୍ଟ୍ରୀୟ ବାର୍କଲେଜ୍ ବ୍ୟାଙ୍କ ଏକ ବଡ଼ ଧରଣର ଛଟେଇ କରିବ। ତେବେ 1.25 ବିଲିୟନ ଡଲାରର କଷ୍ଟ କଟିଂ ପାଇଁ ଅତି କମରେ 2000 କର୍ମଚାରୀଙ୍କୁ ଚାକିରିରୁ ବାହାର କରିବା ନେଇ ଅନୁମାନ କରାଯାଉଛି।